ନମୋ ଭଗବତେ ଗଣେଶ୍ୱରାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ଘୋର ରୂପାୟ। ବର୍ତ୍ତମାନ କଳିର ଯେଉଁ କରାଳ ଗତି, ଏଠି ଆପଣଙ୍କର ଯୋଗିନୀଗଣ ମାନେ ଘରେ ଘରେ ଜନ୍ମ ହୋଇଯାଇଛନ୍ତି ବୋଲିକିରି ବହୁ ପୂର୍ବରୁ ଆପଣ ଶୁଣିଛନ୍ତି, ବହୁ ମାଳିକାବିତ୍ ମାନେ କହିଛନ୍ତି। କିନ୍ତୁ ମୁଁ ଯାହା କହିବି ସତ କହିବି, ଆଉ କାହା ଅର୍ଡ଼ରରେ କହିବି, କାହିଁକିନା ମୁଁ କିଛି ଜାଣିନଥାଏ। ମୋତେ ଯାହା ଅର୍ଡ଼ର ମିଳେ ମୁଁ ତାକୁ ଖାତାରେ ଲେଖେ, ରାତିରେ ଲେଖିବି, ସକାଳୁ କହିବି। କିନ୍ତୁ ଗୋଟେ କଥା ହେଉଛି କ'ଣ, ଏବେ ଯୋଗିନୀଗଣ ମାନେ ଯେଉଁ ରତ୍ନଯୋଡି ହୁଳୁହୁଳି ଦେବେ, ତିନି ଡାକ ଛାଡ଼ିବେ, ମାଙ୍କ ସାଙ୍ଗରେ ଭୀମ ଆସିବ, ତାପରେ କଳ୍କି ଆସିବେ ଧଳା ଆଉ କଳା ଘୋଡ଼ାରେ ଚଢ଼ି। କଳିଙ୍କ ଖଡ଼ଗ ନାଁ ହେଉଛି ନନ୍ଦକ, ଯାହାର ଲମ୍ବ ହେଉଛି 18 ହାତେ, ସାରଙ୍ଗ ହେଉଛି ଧନୁ, କୌମୋଦକୀ ହେଉଛି ଗଦା କଳ୍କୀଙ୍କର। ତେଣୁ ସେ କେତେବେଳେ ଆସିବେ? ଆରେ ପଞ୍ଚସଖା ଗ୍ରନ୍ଥ ମନେ ଟେକା ଦମ୍ଭ ପଣ ସବୁ ଆଚରିବେ, ଦୟା ଧର୍ମ ତିଳେ ହୃଦୟରେ ନଥିବ, ଜ୍ଞାନୀ ଅଜ୍ଞାନୀ ହୋଇବେ। ଏତିକି ବେଳକୁ ସେମାନେ ଆସିବେ। ଜ୍ଞାନୀ ତ ଅଜ୍ଞାନୀ ହେବେ, ସେତେବେଳେ ଆସିବେ। କ'ଣ ହେବେ? ଅଳପକେ ଭୂନାମ ଅଚ୍ୟୁତ, ତୋ ନାମ ଅଚ୍ୟୁତ, ଅଚ୍ୟୁତଙ୍କ ଭାବ ନାହିଁ। ଦେଖ ଆତ୍ମାରାମ କରିଛି ବିଶ୍ରାମ, ଗୁରୁ ଶିଷ୍ୟ ଭାବ ବହି। ଗୁରୁ ଶିଷ୍ୟ ଭାବ, ସେ କହୁଛି ମୁଁ ଅଚ୍ୟୁତ, ମୁଁ କହୁଛି ସିଏ ଅଚ୍ୟୁତ, ସେ କହୁଛି ମୁଁ କଳ୍କୀ, ସେ କହୁଛି ମୁଁ କଳ୍କୀ, ସେ କହୁଛି ମୁଁ କଳ୍କୀ, ମୁଁ କଳ୍କୀ, ସବୁ ଦେଖୁଛନ୍ତି। ଆରେ ଆଦି ମାତା କୋଳେ ସର୍ବେ ବିଶ୍ରାମୀ ମେହେ, ପୃଥିବୀ ତଳରେ ସହି ସହି ନ ପାରିବେ। ବାସୁକି ଥରିଲା ପୁଣି ବେକ ଠାଣି ଠାଣି, ବିଷ୍ଣୁକୁ କରେ ବିନତି ଆହେ ଚକ୍ରପାଣି। ଦୟା ଧର୍ମ ନାହିଁ ତିଳେ ସହି ନ ପାରୁଛି, ଟଳ ଟଳ ହୋଇ ମୁହିଁ ନିଶ୍ଚୟ ମରୁଛି। ଏକ ପାଦ ଧର୍ମ ଥିଲା କଳିରେ ତ ରହି, ସେ ପାଦ ମୋହର ପ୍ରଭୁ ଥୟ ନ ରହି। ହେ ପ୍ରଭୁ, ଯୋଉ ଏକ ପାଦ ଥିଲା ମୁଁ ଥୟ ଧରିପାରେ ନା। କ'ଣ ହଉଛି ନା ଏଇଭଳି ହଉଛି, ଯେଉଁମାନେ ପ୍ରକୃତରେ ଧାର୍ମିକ ଲୋକ, ଯେଉଁମାନେ ପ୍ରକୃତରେ ସନ୍ଥ ସାଧୁ ଲୋକ ତକ, ସେମାନେ ଆଜି ଅଧାର୍ମିକପଣ ଆଚରିଲେଣି। କାହିଁକି ନା ଏ ଘୋର କଳି ସବୁ ପ୍ରକାର ନାଶ କରିଲାଣି। ତେଣୁ ଆସିବ ଗୋଟେ ଶୁଣିଛ, ତାପରେ ଗୋଟେ ହେଉଛି, ଆରେ ପୁଷ୍ପ ନାହିଁ ପୁଷ୍ପ କାହିଁ ଏ ଫୁଟିବ କେମତେ ଏ ଭକ୍ତି ରସ, ସୁଦାମା ଦାରିଦ୍ର ଭଜନ ସିଅରି ଅନନ୍ତ ନ ମିଳେ ଶେଷ। ଲେଖିଛନ୍ତି, ଅନ୍ନ ନ ପାଇନ ଅନନ୍ତ ଦେଖିନ ଅବ୍ୟକ୍ତ ନୋହିବେ ବ୍ୟକ୍ତ, ଆଗେ ଆତ୍ମାର ପ୍ରକୃତି ପରମ ଘଟରେ କରେ ଅଚ୍ୟୁତ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ମାନେ ଏଇ ଯୋଉ ଆସିଲା ଶ୍ରାବଣ ମାସରେ ଆପଣଙ୍କର 13 ମାସ ଗୋଟେ ହେଲା, ଆଉ ଆପଣଙ୍କର ମିଥୁନ ମାସ ହେଉଛି ଯୋଉ ଆଷାଢ଼ ମାସ, ସେଠି 13 ମାସ ଗୋଟେ ମାସ ହେଲା। ଏବେ ଆମର ଯୋଉ ଆସିବ ଅକ୍ଟୋବର ମାସ 2024, ଏଠିରେ ଆପଣଙ୍କୁ ପ୍ରଳୟ ସମ୍ଭାବନା ବହୁତ। କାହିଁକିନା ମୁଁ ତ ପ୍ରଳୟ ଚାହୁଁନି, କାହିଁକିନା ମୁଁ ଜାଣିଛି ଭଗବତୀ କିଛି କରିବେ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ, ଗୁରୁବାର ଦିନ ମୀନ ଶନି ଚଳିବେ, ଏହି ଅଙ୍କେ ଧ୍ରୁବ ସତ୍ୟ। ଓଡ଼ିଶା ଦେଶର ଜଳବିମ୍ବ ହେବ ପ୍ରାତ ଅନ୍ୟ ମଧ୍ୟ କାଳେ, ପାଣ ପଠାଣରେ ଚାଉଳ ବାଣ୍ଟିବେ ଏକତା ହୋଇବ ଡାଳେ। ଆରେ ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତାରଡ଼ି ଭକ୍ତ ଲୀଳା ଶ୍ରୁତି ଇନ୍ଦ୍ର ସୃଷ୍ଟି ନ ପାଳିବ। ସେତିକି ବେଳକୁ ତ୍ରାହି ତ୍ରାହି ଡାକି ଉଦାସେ ଦିନ ବଞ୍ଚିବୁ। 15 ଦିନରେ ଥରେ ଅନ୍ନ ଜଳ ସମୀର ଅଙ୍କେ ଭୁଜିବୁ। ଅଚ୍ୟୁତଙ୍କ ଠାର ଇଏ ସମୀର ଆଜ୍ଞା, ସମୀର କେତେଟା ମହାପ୍ରଭୁ? ସମୀର କେତେଟା? ହଁ, ମାସ କେତେଟା? 12 ମାସ। ପକ୍ଷ କେତେଟା? ଆକୁ ସବୁ ମିଶେଇଲେ 67 ଅଙ୍କ ହବ। 67 ଅଙ୍କରେ ଗୁଡ଼ିକ ସବୁ ଉଥଲ ପୁଥଲ ହବ। କାରଣ ଏ ମାସରେ ଶ୍ରାବଣ ମାସରେ 13 ମାସିଆ ପକ୍ଷ ପଡ଼ିବ, ଗୋଟେ ମାସ ଅଧିକା ପଡ଼ିନାହିଁ କି ଆଜ୍ଞା? ତେଣୁ ଏ ମାସରେ ଯେହେତୁ ପଡ଼ିଛି, ଏବେଠୁ ହୁସିଆରି ହବ। ଖାଇବେ କିଏ? ଆମର କାଳି 64 ଯୋଗିନୀ ନେଇକି ଆସୁଛନ୍ତି କାର୍ତ୍ତିକ ମାସରେ। ଯୋଗିନୀ କିଛି ରହିବେ ଆପଣଙ୍କର ରତ୍ନ ଯୋଡ଼ିରେ, କିଛି ଯୋଗିନୀ ଗାଁ ଗାଁରେ ବୁଲିବେ, ଗ୍ରାମ ଦେବତୀ ପାଖକୁ ଆସିବେ, ଆଉ କିଛି ଯୋଗିନୀ କଟକ କାଳିଆବୋଦାକୁ ଯିବେ। କାହିଁକିନା କାଳିଆବୋଦାରେ ଯୋଗିନୀଗଣ ମାନେ ସୁନ୍ଦର ସ୍ତ୍ରୀ ରୂପ ଧରିକିରି ସବୁ ଭଲ ଭଲ ଯେଉଁମାନେ ବଡ଼ ବଡ଼ ଲୋକଙ୍କୁ ପରୀକ୍ଷା କରିବେ, ଖାଇବେ। ଖାଇବେ କିଏ? କାଳୀ। ଯେଉଁ କାଳୀଙ୍କର ବର୍ଣ୍ଣନା ଯୋଉ ଓମ୍ କାଳୀ କରଳଂ ବଦନା ବିନିଷ୍କାନ୍ତ ଶିବାସିନୀ ଖଟଙ୍ଗ ବରନ୍ତଳା ନଳବାଳା ଭୂଷଣା ଦୀପିସର୍ମ ପରିସା ଶୁଷ୍କ ମାଶ୍ରୀ ବହିରବା ଅତି ବିସ୍ତାର ବଦନା ଲୋଚ ବିଶଳା। ସେ କାଳୀ ପରୀକ୍ଷା କରିବେ। ଯେ କାଳୀ ପାର୍ବତୀ ନିଜେ କାଳୀ ହେଲେ, କାହିଁକି ହେଲେ କାଳୀ ହେଲେ? ତାଙ୍କୁ ବିପଦ ପଡ଼ିଲା, ସବୁ ଦେବତାମାନେ ପ୍ରାର୍ଥନା କଲେ, ରାକ୍ଷସମାନେ ଉତ୍ପାତ କଲେ। ଯୋଉ କଳିରେ ରାକ୍ଷସମାନେ ଜନ୍ମ ହୋଇଛନ୍ତି, ସବୁ ପୁରୁଷ ରୂପରେ ସ୍ତ୍ରୀ ରୂପରେ ରାକ୍ଷସମାନେ ଜନ୍ମ ହୋଇଛନ୍ତି, ସେ ଉତ୍ପାତ କରିବେ। ଆପଣ ଦେଖନ୍ତୁ ସବୁ ଲୁଟୁଛନ୍ତି। ଯଦି ଆପଣ ସମ୍ବାଦ ଶୁଣୁଥିବେ, ଯେଉଁମାନେ ଭଲ ଭଲ ଲୋକଙ୍କୁ ମାନେ ଆପଣଙ୍କୁ ଏବେ ଆରେଷ୍ଟ କରିଛି ଆପଣଙ୍କ ଖୋର୍ଦ୍ଧା ପୁଲିସ, ମାନେ ଲୁଟୁଛନ୍ତି ଟ୍ରେନରେ ଲୋକଙ୍କୁ। କିଏ ଲୋକ ପରିଶ୍ରମ କରି ଆସୁଛି, ତ ମାନେ ଶୋଇ ପକେଇ ତା ଧନ ଜନ୍ମ ନେଉଛନ୍ତି, ଖାଇଯାଉଛନ୍ତି। ଏଇ ଗୋଟେ ମୋଟା ସ୍ତ୍ରୀ ଲୋକ, ଏ ମୋଟା ମୋଟା ରାକ୍ଷସ ଜଣ ମାନେ ଲୋକଙ୍କୁ ଲୁଟୁଛନ୍ତି, ଘରେ ଘରେ ଲୁଟୁଛନ୍ତି। ଚୋରି ଖଟ ହବ, ପ୍ରତ୍ୟେକ ଘରେ ଘରେ ଚୋରି ହବ, ପ୍ରବଳ ଚୋର ମାତିବେ, ଖଣ୍ଟ ମାସିବେ, ଏବେ ମାତିବେ। ଏବେ ଯେଉଁ ପ୍ରବଳ ଗରମ ପଡ଼ିବ, ପାଣି ରହିବ ନାହିଁ। 2023ରୁ 2024, 25, 26, 3 ବର୍ଷ ପାଣି ସବୁ ଶୁଖିଯିବ, ଡ୍ୟାମ ମଧ୍ୟ ଶୁଖିଯିବ। ଆ ପୂର୍ବରୁ ମୁଁ କହିଛି ଭଗବତୀ ଡ୍ୟାମ ଶୋଷିବ, କିନ୍ତୁ ମନ୍ଦାକିନୀ ବି ଡ୍ୟାମ ଶୋଷିବ ସୂର୍ଯ୍ୟଙ୍କ ତାପରେ। ମାନେ ଭଗବତୀ ପାତାଳରେ ଅଛନ୍ତି, ସ୍ୱର୍ଗରେ ମନ୍ଦାକିନୀ ଅଛନ୍ତି। କିନ୍ତୁ ମୁଁ କହୁନି ଏଇଟା, ଆପଣଙ୍କ ଯୋଉ ମହାପୁରୁଷ ବୃନ୍ଦାବନରେ ଅଛନ୍ତି, ଯେ ଅଚ୍ୟୁତାନନ୍ଦଙ୍କ ପୁଅ, ଯାହାଙ୍କର ହିନ୍ଦୀରେ ଭଜନମାଳା ଚାଲିଛି, ଯଦି କୋଉ ତତ୍ତ୍ୱବିତ୍ ମାନେ ଯେମିତି ଅଛନ୍ତି ମାଳିକା ଦଉଛନ୍ତି, ସେ ଖୋଜିବେ ବୃନ୍ଦାବନରେ ଗଦାଧରଙ୍କର ଭଜନମାଳା ପାଇବେ, ମିଳୁଛି। ଏଠି ବି ଅଛି, କାହା ପାଖରେ ଥିବ ଅଛି। ଯିଏ ଯାଇଛନ୍ତି ନିଧିବନ ପାଖରେ ଏକଡ଼ ସାଇଡ଼ରେ ଗୋଟେ ଦୋକାନ ଅଛି, ଦୋକାନ ସେକଡ଼ ସେ ଦୁଇଟା ଦୋକାନ ଅଛି, ଆଉ ସେକଡ଼ ଯେଉଁ ବୃନ୍ଦାବନରେ ଗଦାଧର ମାଳିକାଙ୍କର ସବୁ ମାଳିକା ମିଳୁଛି, ଭଜନ ମାଳା, ତାକୁ ପଢ଼ିବେ। ତେଣୁ ଏଇ ଯେଉଁ କାଳୀ, ସିଏ ନିଜ ସ୍ୱାମୀକୁ ବି ଛାଡ଼ି ନାହିଁ, ସ୍ୱାମୀ ବି ଯାଇନଥାନ୍ତି। ଦେବତାମାନେ ପ୍ରାର୍ଥନା କଲେ ପୁରା ଆମର ମାନେ ସଂସାରକୁ ସମସ୍ତଙ୍କୁ ଖାଇଦେବ, ରାକ୍ଷସ ଆସେ ମଣିଷ ବି ଖାଇଦେବ। ସେଠୁ ସେ କିଛି ରୂପ ମାନିଲା ନାହିଁ। କିନ୍ତୁ କାଳୀ ଥରେ ଏଇଭଳି ହେଇଥିଲା, ଶିବ ତାଙ୍କ ଆଗରେ ଶୋଇଥିଲେ, କାଳୀ ଗୋଟିଏ ପାଦ ପକେଇଥିଲେ। ଯେତେବେଳେ ଆଉ ଥରେ ସେ ତାଙ୍କର ଜୋଇଁ ନହୁଷ ରାଜା, ସେ ଯେଉଁ ଅଶୋକ ଗଛକୁ ତପସ୍ୟା କରି ଗୋଟେ ଝିଅଟି ପ୍ରାପ୍ତ କରିଥିଲେ, ଅଶୋକ ସୁନ୍ଦରୀ, ତାକୁ ତ ଶିକ୍ଷା ଦାନ କରୁଥିଲେ। ଶିକ୍ଷାଦାନ ସମୟରେ ସେ ଚିନ୍ତା କଲେ, ଯଦି ଏଇଠି ନହୁଷ ରାଜାକୁ ଆମେ ମାରିଦେବା କି ଅଶୋକ ସୁନ୍ଦରୀ ମାରିଦେବା, ତାଙ୍କର ପୁତ୍ର ଜନ୍ମ ହେବନି, ଆମକୁ କ'ଣ ଧ୍ୱଂସ କରିବେ ସେମାନେ। ସେଇଠୁ ଦେଖିଲେ ଅସୁରମାନେ ଆଶ୍ରମରେ ଅଗ୍ନିକ୍ଷେପଣ କଲେ, ଆଶ୍ରମ ଜଳିଲା। କାଳୀ ବହୁତ ରାଗିଗଲେ ମା ପାର୍ବତୀ, ସେଇଠୁ କରାଳ ରୂପ ଧାରଣ କଲେ। ଏମିତି କରାଳ ରୂପ କି ମାନେ ଶିବଙ୍କୁ ମାନିଲେ ନାହିଁ, କାହାକୁ ମାନିଲେ ନାହିଁ, ସବୁ ଗୋଡ଼େଇକି ରାକ୍ଷସମାନଙ୍କୁ ଖାଇଲେ।
ଶିବକୁ ଦେବତାମାନେ ପ୍ରାର୍ଥନା କଲେ, କାଳୀ ମଣିଷକୁ ସାଧୁ ସନ୍ଥ ମାନଙ୍କୁ ଗୋଡ଼େଇ ଖାଇବାକୁ ଗୋଡ଼େଇଲେ। ସାଧୁ ସବୁ ସାଧୁ ସନ୍ଥ ଗୋଡ଼େଇଲେ। ସାଧୁ କେତେ ପ୍ରକାର ଆମର ଦେଖନ୍ତୁ, ଜ୍ଞାନୀ, ଯୋଗୀ, ସ୍ଥିତପ୍ରଜ୍ଞ, ଜଡ଼, ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି, ବ୍ରହ୍ମଚାରୀ, ଅବଧୂତ, ଏମିତି ଆମର କେତେ ସାଧୁ ଅଛନ୍ତି। ଆନ୍ତାରୀ, କାନ୍ତାରୀ, ବଉଁଶମାରି, ଏମିତି କେତେ ପ୍ରକାର ସାଧୁ ଅଛନ୍ତି। ତେଣୁ ସେ ସାଧୁକୁ ଗୋଡ଼େଇଲେ କାଳୀ ଖାଇବାକୁ। ସେଠୁ ଦେବତାମାନେ ଶିବଙ୍କୁ କହିଲେ, ଶିବ କହିଲେ କିଛି ମାନୁନି, ମୁଁ ଅଟକେଇଲେ ମାନୁନି, ମୋତେ ଦୌଡ଼ି ଆସୁଛି। ସେଠୁ ଗୋଟେ ଚିନ୍ତନ ଆସିଲା, ମା କ'ଣ କରନ୍ତି, ଛୋଟ ଛୁଆଙ୍କୁ ଭାରି ଭଲ ପାଆନ୍ତି। ମା ଶିବ କ'ଣ କଲେ, ଛୋଟ ଛୁଆଟା ହେଇକିରି କାନ୍ଦିଲେ, ଭେଁ ଭେଁ ହେଇକିରି। ଭେଁ ଭେଁ ହେଇକି କାନ୍ଦିଲେ, ଶିବ ଭେଁ ଭେଁ କାନ୍ଦିଲେ ବଟୁକ ରୂପ ଧରିକିରି। ଯୋଉ ବଟୁକ ରୂପ ଆପଣ ଯଦି ଏବେ କୋଉଠି ପାଠ କରିବେ, ତାଙ୍କର ସ୍ତୁତି ଅଛି, ସେଥିରେ ଆପଣଙ୍କର ଯେତେ ପ୍ରକାର ମାରାତ୍ମକ ରୋଗ ହଉ ପଳେଇଯିବ। ତାର ବୀଜ ମନ୍ତ୍ର ଅଛି, ହିଙ୍ଗ ବଟୁକାୟ ଆପ ଧର କୁରକୁର ବଟୁକାୟ ହିଙ୍ଗ ବଟୁକାୟ ଅଛି ବୀଜ ମନ୍ତ୍ର। ତେଣୁ ବଟୁ ରୂପରେ ମା ତା ଶାନ୍ତ ହେଇକି ତା ପିଲା ପକା ଆସିଲା, ତାକୁ ପଣତରେ ତା ଲୁହକୁ ପୋଛିଦେଲେ। ପୋଛି ଦେଇକି ନିଜ ରୂପ ହେଲା ବେଳକୁ ଦେଖିଲେ ଇଏ ଶିବ। ମା ସେଇଠୁ ଶାନ୍ତି ପଡ଼ିଲେ। ତେଣୁ ଶିବଙ୍କୁ ସେ ମାନୁନଥିଲେ, ଛୋଟ ଛୁଆଙ୍କୁ ଭଲ ପାଇଲେ। ସେଠୁ ଆପଣ କହନ୍ତି, ଆମର ଗୋଟେ ଆମର ଶଙ୍କରାଚାର୍ଯ୍ୟ ଲେଖିନାହାନ୍ତି, ଆପଣଙ୍କ ଗୋଟେ ଯୋଉ ଚଣ୍ଡୀରେ ଲେଖିଛନ୍ତି, ମା ମା ବୋଲି କେତେ ମୁଁ ଡାକୁଛି, ମା ତ ଶୁଣିଲୁ ନାହିଁ, ଜଗତ ମା ତୁ ମୁଁ ଜଗତୁ ବାହାର, ବାତ୍ସଲ୍ୟ କରୁଣା ନାହିଁ, ବିପଦରେ ପଡ଼ି ମାର ଡାକ ନ କରି ମନରେ ଶଙ୍କା, ମୋ ପରି ଶିଶୁ ଏ ଭୋକେ ସେ ସିନା, ମା ବୋଲି ଛାଡୁଛି ଜକା। ଏ ମା ପାର୍ବତୀ ଶିବ ମା ଡାକ ଶୁଣିବା ପାଇଁ ଆମକୁ କିଏ ମୋତେ ମା ଡାକିବ? ଏବେ ବି ମା ଜଗତ ଯେତେ ମା ମନ୍ଦିର ଅଛି, ତାକୁ ମା ଡାକିଲେ ସେ ଏତେ ଖୁସି ହୁଅନ୍ତି, ସେ ଯେତେ ବଡ଼ ପାପି ହଉ ସେ ତାକୁ ପଣତ କନେ ଘୋଡ଼ି ଦିଏ। ତ୍ରିବାର ସତ୍ୟ। ମା ଡାକିବା ଶୁଣିବାକୁ ଭାରି ଭଲ ପାଆନ୍ତି। ତ ମା ଡାକ ପାର୍ବତୀ ଶୁଣିବା ପାଇଁ ତାଙ୍କ ନିଜେ ନିଜର କିଛି ଜାତ କଲେ, ଜାତ କରିକିରି ସେ ତାକୁ ସୃଷ୍ଟି କଲେ। କିନ୍ତୁ ଦେବତା ମାନେ ଆଉ ଯୋଉ ରାକ୍ଷସକୁ ମାରିବା ପାଇଁ ପୁତ୍ର ଦରକାର ହେଉଥିଲା, ଏଇ ଘୋର କଳିକଳାରେ ଯୋଉ ଜିନିଷ ଦରକାର ହେଉଥିଲା ବା ଦରକାର ହବ ଆଗକୁ, ସେ ମା ତାର ସନ୍ତାନ ପାଇଁ ସୃଷ୍ଟି କରି ସାରିଲାଣି। ଯୋଉ ସନ୍ତାନ କାଳିଦାସ ପରି ମାଙ୍କର ସ୍ତୁତି ଜ୍ଞାନ ନ କରି ପାଦ ପଦ୍ମ ଧ୍ୟାନ କରିବ, ସେ ମାଙ୍କୁ ମା ତାକୁ ନିଶ୍ଚୟ ରକ୍ଷା କରିବ। ତେଣୁ ଗୋଟିଏ ଆମର ଯେତେବେଳେ ମହିଷାସୁର ବଧ ହେଲା, ସେ ଦେବତା ଗଣ ମାନେ, ତେଣୁ ଇଏ କଳିରେ ଯୋଉ କଳି ଅସୁର ଅନେକ, ସେମାନେ ଯେତେବେଳେ କହିବେ ଇଏ ସବୁ କଣ ମ, ହେ ଜ୍ଞାନ କରିବେ, ହେ କଣ ହେ ବେକାର, ସେ ଗୋଟେ ମାଳିକା କହୁଛି, କଣ ସେ କହୁଛି ମାଳିକା, ଏ ପଇସା କହୁଛି ମିଡିଆ ତୁ, ହେ ଚାଲ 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 ଚାଲ, ସେ ମଦ ପିଇବା ଚାଲ, ମଦ ଦୋକାନ ମଦ, ଏ ମାଂସ ବିରିୟାନୀ, ଏ ମାଂସ ବିରିୟାନୀ, ଏଟା କଣ ସବୁ? ଏ ଲୋକ କଳିରେ ବହୁତ ପ୍ରବଳ ଭାବରେ ଅଛନ୍ତି। ଯେମିତି ମହିଷାସୁର କହିଥିଲା, ଆରେ ଦେବଗଣ କରିଅଛି ପଣ ତ୍ରିପୁରେ ରଖାଇ ଦେବି ନାହିଁ, ସରିଗଲା ତୁମ ଦେବଗଣ ପଣ ଅମୃତ ଚଖାଇ ଦେବି ନାହିଁ। ତେଣୁ ମୋର ଗୋଟେ କଥା ମନେ ପଡୁଛି, ମା କଣ କରେ, ଯେତେବେଳେ ଆପଣଙ୍କର ଯିଏ ବେଶୀ କଳଙ୍କୃତ ହେଲା, ସେ ମା କଣ କରେ, ଇଏ କଳା ହେଉଛି ଗୋଟିଏ ରଙ୍ଗ, ସେ ଛାଡ଼ିଯିବ, କିନ୍ତୁ କଳଙ୍କ ଏ ଦେହରୁ କେବେ ଛାଡ଼ିବ ନାହିଁ। ଏଇ ମାଙ୍କର ଯେଉଁ ମାର୍କଣ୍ଡ ପୁରାଣରେ ଅଛି, ମା ଭାରି କ୍ରୋଧୀ, ପୁଣି ଅତି ଶାନ୍ତ, ଅତି ସୁନ୍ଦର, ମମତାମୟୀ। ଆଉ ଇଏ ଶାରଳା ମଣ୍ଡଳ, ଶାରଳା ଅତି ସୁନ୍ଦର। ସେ ତା ଭକ୍ତକୁ ତା ପଣ ତଳେ ନେବ, ଆଉ ସେ ଯେତେ ପାପୀ ଭକ୍ତ ଅଛନ୍ତି ସମସ୍ତଙ୍କୁ ଛୁଇଁବ, ତାଙ୍କ ପାପ ହରଣ କରିବେ ବୋଲି ବିଷ୍ଣୁଙ୍କ ନିର୍ଦ୍ଦେଶରେ। ଏଇଟା ମୁଁ କହୁନାହିଁ, ମାଳିକା କହିଛନ୍ତି, ଅଚ୍ୟୁତାନନ୍ଦ କହିଛନ୍ତି। ଯେଉଁମାନେ ପଢ଼ନ୍ତୁ ଅଚ୍ୟୁତାନନ୍ଦଙ୍କର ପଦ୍ମକଳ୍ପ ଗୁପ୍ତ ମାଳିକା, ନାଁ ହେଉଛି ପଦ୍ମ କଳ୍ପ ଗୁପ୍ତ ମାଳିକା, ଯାହାକୁ ଏପର୍ଯ୍ୟନ୍ତ କିଛି ଅଳ୍ପ ପ୍ରକାଶିତ ହୋଇଛି। ତା ଦେହରୁ ମୁଁ ଖଣ୍ଡେ ଗ୍ରହଣ କରିଥିଲି, ମୋ ପାଖରେ ଅଛି, ବହୁତ ପ୍ରାଚୀନ। ତା ଦେହରେ ଲେଖିଛନ୍ତି, ମା କହିଲେ ତୁ ସବୁ ତୁ ମାରିଦେବୁ, ରହିବ କିଏ? ନା ମା ତୁ ରଖିବୁ। ନା କେମିତି ରଖିବି? ନା ତୁ ଛୁଇଁବୁ, ନା ସେ ପାପି, ନା ସବୁ ପାପ ତୁ ଛୁଇଁବୁ, କାରଣ ମୋ ଦେହ ତୋ ଦେହରେ କିଛି ଫରକ ନାହିଁ। ତେଣୁ ମାତୃଶକ୍ତିକୁ ମହିଷାସୁର ବଧ କରିବା ପାଇଁ ସବୁ ଦେବତା ଗଣମାନେ ନିଜ କ୍ରୋଧା ଅଗ୍ନିରୁ ଜାତ କରିଥିଲେ। ୟା ହେଉଛି ସତ୍ୟ। ତେଣୁ ଅଗ୍ନିରୁ ଜାତ ସମ୍ଭୂତା ମା ମହିଷାମର୍ଦ୍ଦିନୀ ମା ଦୁର୍ଗା, ଯେଉଁ ନବଦୁର୍ଗା ଆପଣ ପୂଜା କରୁଛନ୍ତି, ନବରାତ୍ରି କରୁଛନ୍ତି, ଆମର ମୁଁ ଶୁଣିବାକୁ ପାଇଥିଲି ପ୍ରଧାନମନ୍ତ୍ରୀ ମହୋଦୟ କରୁଛନ୍ତି। କିନ୍ତୁ ଯେଉଁମାନେ ସାଧୁ ସନ୍ଥ, ତାଙ୍କର ନବରାତ୍ରି ହେଉଛି ମାନେ ସନ୍ଥମାନଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ନବରାତ୍ରି। ଆଉ ଗୋଟା ହେଉଛି ମାଘ ମାସ ଶୁକ୍ଳପକ୍ଷ ନବରାତ୍ରି। ଆଉ ଏଇ ଯେଉଁ ନବରାତ୍ରି ହେଉଛି ଚୈତ୍ର ମାସ, ଆଶ୍ୱିନ ମାସ, ଏ ହେଉଛି ସର୍ବଜନିକ ବା ସମସ୍ତେ କରିପାରିବେ। କିନ୍ତୁ ଯେଉଁମାନେ ଯୋଗୀ, ଯେଉଁମାନେ ସନ୍ଥ, ଯେଉଁମାନେ ସାଧୁ, ତାଙ୍କ ପାଇଁ ନବରାତ୍ରି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ନବରାତ୍ରି। କିନ୍ତୁ ଏତିକି ନବରାତ୍ରି 10ଟା ଦେବୀ ହେଉଛନ୍ତି। ତେଣୁ ସେମାନେ କ'ଣ କରିବେ, ଶେଷ ଦିନ ମାତଙ୍ଗୀ କମଳାଙ୍କର ବ୍ରତ କରିବେ। ଏଇଟା ହେଉଛି ଶାସ୍ତ୍ର ବିଜିତ କଥା କହିଲି। ଏ କଥା ଏ ହେଉଛି ସିଦ୍ଧ ସାଧକମାନଙ୍କର ନବରାତ୍ରି ବ୍ରତ। ଅକାଳ ବୋଧିନୀ ପୂଜା ଯେଉଁ କରିଥିଲେ ଆମର ସବୁ ମାନେ ଯେଉଁ ଦିବ୍ୟଦେଶା ମାନେ କରୁଛନ୍ତି, ମା ମାନେ କେତେ ଅଛି କରୁଛନ୍ତି ନିଜର ସୁଖ ସମୃଦ୍ଧି ଲାଭ ପାଇଁ। କିନ୍ତୁ ମୋର କହିବା କଥା, ଆପଣ ଯାହା ବି କରନ୍ତୁ ଶାସ୍ତ୍ରକୁ ଦେଖି କରନ୍ତୁ। ଶାସ୍ତ୍ର ଯାହା ନ କହିଛି ମୁଖେ, ପ୍ରାଣୀ ତାହା କରେ ଆତ୍ମା ସୁଖେ। କିନ୍ତୁ ଆପଣ ବେଦ କହିଛି, ବେଦ ଯାହା କହୁଛି ମୁଁ ନ କହୁଛି, ବ୍ରାହ୍ମଣ ତା କରେ ଆତ୍ମା ସୁଖେ, ବେଦ ଯାହା କହିଛି ବ୍ରାହ୍ମଣ ତା ଗାୟନକୁ। ବହୁତ ବ୍ରାହ୍ମଣ କବି ଅଛନ୍ତି, ମୁଁ ବି ଜାଣେ ସେ ତା ଦେହରୁ ଗୋଟେ। ମୁଁ ମନକୁ ମନ ଗୀତ ଲେଖିଦେବି, ମନକୁ ମନ କବିତା ଆବୃତ୍ତି କରିଦେବି, ମନକୁ ମନ ସଂଖ୍ୟା କରିଦେବି, ସେ ବି ଗୋଟେ ମାର କୃପା। ମନକୁ ମନ ଗୀତ ବାନ୍ଧି ଗାଇବି। ତେଣୁ ସେଗୁଟାକୁ ମୁଁ ଏବେ ବନ୍ଦ କରିଛି, କାହିଁକିନା ବୃଦ୍ଧ ବୟସ ହେଲାଣି ତ, ଆଉ ଏ ବୃଦ୍ଧ ବୟସରେ କ'ଣ ଆଉ ରାସଲୀଳା କରିହେବ ଆଜ୍ଞା କହିଲେ? ତେଣୁ ଆଉ ନାହିଁ। ତେଣୁ ବନ୍ଦ କରି ଖାଲି ହରି ଓଁ ତତ୍ସତ୍, ଓଁ ଶାନ୍ତି ଶାନ୍ତି ସୁଶାନ୍ତି ଭବତୁ, ସର୍ବାରିଷ୍ଟ ଶାନ୍ତି ଭବତୁ। ଯେଉଁମାନେ ଆକୁ ଚୁଣୁଛନ୍ତି ଆଉ ବା କରୁଛନ୍ତି, ସେମାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି। ଭଗବାନ ସେମାନଙ୍କର ମଙ୍ଗଳ କରୁ, ସେମାନେ ସବୁ ଭଲରେ ରୁହନ୍ତୁ। ଯେଉଁମାନେ ମାତୃଭକ୍ତ ସେ ମାତୃକୁ ଆଶ୍ରୟ କରନ୍ତୁ, ଯେଉଁମାନେ ପିତୃଭକ୍ତ ସେମାନେ ପିତୃକୁ ଆଶ୍ରୟ କରନ୍ତୁ। କିନ୍ତୁ ଭକ୍ତ ହୁଅନ୍ତୁ, ବିଭକ୍ତ ହୁଅନ୍ତୁ ନାହିଁ। ଭକ୍ତ ହୁଅନ୍ତୁ, ବିଭକ୍ତ ହୁଅନ୍ତୁ ନାହିଁ। ଭକ୍ତ ହୁଅନ୍ତୁ, ବିଭକ୍ତ ହୁଅନ୍ତୁ ନାହିଁ। ବୋଲ ନାମ କବାର ହରି ହରି।